ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆଜିର ଫୋକସ୍ ପ୍ଲସ୍ ଫାଇଲରେ ଆମେ ଦେଖିବା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ସମ୍ପର୍କରେ।
ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଚାରିଆଡ଼େ ଦେଖିବାକୁ ମିଳୁଛି ରାଜନୀତି ଉଷ୍ମତା। ଏହି ପରିପ୍ରେକ୍ଷୀରେ ପିପିଲି ମଧ୍ୟ ବାଦ୍ ପଡ଼ିନାହିଁ। ପୁରୀ ଜିଲ୍ଲାର ସାତୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପିପିଲି ଏକ ଅନନ୍ୟ ନିର୍ବାଚନ ମଣ୍ଡଳୀ ଅଟେ। ଚାନ୍ଦୁଆ ପାଇଁ ପ୍ରସିଦ୍ଧି ଲାଭ କରିଥିବା ପିପିଲି ବିଜେଡ଼ି ଗଡ଼ ରୂପେ ମଧ୍ୟ ପରିଚିତ। କହିବାର କାରଣ, ପ୍ରଦୀପ ମହାରଥୀଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ପିପିଲି ଡେଲାଙ୍ଗବାସୀ ନିଜର ପ୍ରତିନିଧି ରୂପେ ବାଛିଥିଲେ। ତେବେ ରୁଦ୍ର ମଧ୍ୟ ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଶତ ଚେଷ୍ଟା କରିବେ ବୋଲି ମଧ୍ୟ କହିଥିଲେ। ମାତ୍ର ପୁଣି ନିର୍ବାଚନର ଋତୁ ଆସି ପହଞ୍ଚିଛି। ତେବେ ପିପିଲିର ରାଜନୀତିରେ ମଧ୍ୟ କିଛି ପରିବର୍ତ୍ତନ ଆସିଛି। ଏ ପରିପ୍ରେକ୍ଷୀରେ ପିପିଲିରେ ବିଜେପି ଏବଂ କଂଗ୍ରେସ ସହିତ ସ୍ୱାଧୀନ ପ୍ରାର୍ଥୀଙ୍କ ଦବଦବା ଦେଖିବାକୁ ମିଳୁଛି, ଯାହାକି ପିପିଲିବାସୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆସି ପହଞ୍ଚିଛି। ତେବେ ଲୋକେ କାହାକୁ ନିଜର ଆଗାମୀ ପ୍ରତିନିଧି ରୂପରେ ଦେଖିବାକୁ ଚାହୁଁଛନ୍ତି, ତାହା ତ ସମୟ କହିବ। ତେବେ ତା ଆଗରୁ ଶୁଣିନେବା କ'ଣ କହିଛନ୍ତି ଜନତା।
ଚାଷୀମାନଙ୍କ ପାଇଁ ଆଜ୍ଞା କିଛି ସୁବିଧା ହେଇନି। ଚାଷୀମାନଙ୍କ ପାଇଁ କ'ଣ ସୁବିଧା କରିଛନ୍ତି? ଗୋଟାଏ କୋଲ୍ଡ ଷ୍ଟୋର୍ ହେଇପାରିଲାନି। ଗୋଟେ 25 ବର୍ଷ ଶାସନ ଭିତରେ ଆଜ୍ଞା ଟିକେ ମନ୍ଦ ରହିଗଲା, ଟିକେ ଆମର ମାର୍କେଟ କମ୍ପ୍ଲେକ୍ସ ନାହିଁ ଆଉ ବେପାରୀମାନଙ୍କ ଭାଇ ପାଇଁ ଆଉ କ'ଣ ଆଉ ସୁବିଧା ହେଇଛି ଚାଷୀମାନଙ୍କ ପାଇଁ? ଖୋଲା ହେଇଛି ଯେ ପାଣି ଆସୁନି, ଆଉ ଏମିତି ସବୁ ଅସୁବିଧା ଆବଶ୍ୟକ ରହିଛି। ଆଳୁ କୋଲ୍ଡ ଷ୍ଟୋର୍ ଆବଶ୍ୟକ ରହିଛି ଚାଷୀମାନଙ୍କ ପାଇଁ। ପାଣି ଫାଣି ଆସୁନି, ନୂଆ ଧାନ ହେଇପାରୁନି, ତେଣୁକରି ଫସଲ କିଛି ହେଇପାରୁନି। କେବଳ ଧାନଟିଏ ହେଉଛି, ଯାହା ରବି ହେଉଛି, କିନ୍ତୁ ଆଉ କିଛି ଫସଲ ହେଉ କି ନୂଆ ଧାନ ହେଉ, କିଛି ହେଇପାରୁନି।
ଆପଣ ଶୁଣିଲେ ସିଧାସଳଖ ଭାବେ ପିପିଲି ଏବଂ ଡେଲାଙ୍ଗରେ ହୋଇଥିବା ବିକାଶ ଏବଂ ବିନାଶର କଥା ସିଧାସଳଖ ଭାବେ ଜନତାଙ୍କ ମୁହଁରୁ। ତେବେ ଦେଖିବାକୁ ବାକି ରହିଲା, 24 ନିର୍ବାଚନରେ ପିପିଲି ଏବଂ ଡେଲାଙ୍ଗବାସୀ କାହାକୁ ନିଜର ପ୍ରତିନିଧି ଭାବରେ ବାଛୁଛନ୍ତି। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ସହିତ ପିପିଲିରୁ ଅର୍ପିତା ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।